ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଲବ୍ଧି କରନ୍ତୁ। ଆମକୁ ସହଯୋଗ କଲେ ଆମେ ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ନେଇ ପାରିବୁ।
ଏଇ
ସେଥିପାଇଁ ଶ୍ରୀ ଜଗନ୍ନାଥ ପ୍ରେମ କରୁଛି ସଜନୀ ଶୁଣ, ସଜନୀ କହୁଛି ସଜନୀ ଶୁଣ।
ବସି କର ଭଲସେ। ବସି ଆଙ୍ଗୁଳି ଆଇଗଲେ ଉଠିବନି ଗଲା।
ଓଡ଼ିଶା ଆକାଶ ନବୀନ ସୂରଜ, ଓଡ଼ିଶା ଆକାଶ ନବୀନ ସୂରଜ, ଝଲସି ଉଠୁଛି ରାଣ ସଜନୀରେ, ଝଲସି ଉଠୁଛି ରାଣ। ବିକାଶର ଧାରା ଆଗେଇ ଚାଲିଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ବିକାଶର ଧାରା ଆଗେଇ ଚାଲିଛି, ବିକାଶର ଧାରା ଆଗେଇ ଚାଲିଛି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ମାଇକି ଫାଇକି ଉଠେଇବୁ ଭଲସେ। ଲୋକଙ୍କୁ ସବୁ ଉଠେଇବୁ।
ମମତା ଯୋଜନା ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗ, ଲକ୍ଷ୍ୟ କରିବେ ମୋର ମା ମାଉସୀ ମାନେ, ଲକ୍ଷ୍ୟ କରିବେ ଭାଇ ଭଉଣୀ ମାନେ, ଯେ କି ମମତା ଯୋଜନାର ଆବଶ୍ୟକତା କଣ ପଡ଼ିଲା, ଇଏ ହେଉଛି ବିଷୟବସ୍ତୁର କଥା। ତେଣୁକରି ଏ ମମତା ଯୋଜନା ଆଗରୁ ନଥିଲା, ଏବେ କାହିଁକି ଆସିଲା, ଲକ୍ଷ୍ୟ କରନ୍ତୁ। ତେଣୁକରି ଆପଣମାନଙ୍କ ହେଉଛି ମମତା ଯୋଜନା ହେଉଛି, ଯେତେବେଳେ ମାର ଗର୍ଭରେ ସନ୍ତାନଟିଏ ଥାଏ, ସେତେବେଳେ ତାର ପୁଷ୍ଟିକର ଖାଦ୍ୟର ଅଭାବ ଦୃଷ୍ଟିକୋଣରୁ, ଯେଉଁ ଅଭାବ ଦୃଷ୍ଟିକୋଣରୁ ମାଟି ରକ୍ତହୀନତା ହେଇଯାଏ ଏବଂ ପିଲାଟି ଅସୁସ୍ଥ ହେଇଯାଏ, ବିକଳାଙ୍ଗ ହେଇ ଜନ୍ମ ହୁଏ, ସେଥିପାଇଁ ସରକାରଙ୍କର ନଜରକୁ ଆସିଲା। ସରକାର ଚିନ୍ତା କଲେ ଯୋଜନାର ଆବଶ୍ୟକତା ରହିଛି, ସେଥିପାଇଁ କଣ କଲେ, 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦେଲେ। ତେଣୁକରି 6 ମାସ ପରେ, ଯଦି 6 ମାସ ଯେତେବେଳେ ଗର୍ଭରେ ହେଇଯିବ, ସେତେବେଳେ ସେଇ 3000 ଟଙ୍କାକୁ ଉଠେଇବେ ଏବଂ ପୁଷ୍ଟିକର ଖାଦ୍ୟ ନିମନ୍ତେ ଆହୁରି ମଧ୍ୟ ଯୋଉ 2000 ଟଙ୍କା ରହିଲା, ସେଇ 2000 ଟଙ୍କାକୁ ଉଠେଇବେ। ଯେତେବେଳେ ପିଲାଟି ଜନ୍ମ ହେଇ 10 ମାସ ହେଇଯିବ, ସେତେବେଳେ ଟିଟି ନେବ, ସେତେବେଳେ ସେଇ ସମୟରେ ସେ 2000 ଟଙ୍କାକୁ ଉଠେଇ ଯାଇକି ଭିଟାମିନ୍ ଟନିକ୍ ଠାରୁ ଆରମ୍ଭ କରି ମା ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପିଲାଟି ସୁସ୍ଥ ରହିବା ପାଇଁ ଏ ବ୍ୟବସ୍ଥାକୁ କରାଗଲା। ଇଏ ହେଉଛି ମମତା ଯୋଜନାର, ଯେ ମମତା ଯୋଜନା ବୋଲି ଆମେ ଜାଣିଛନ୍ତି, ଏଇ ହେଉଛି ମମତା ଯୋଜନା। ପ୍ରେମ ବିଳାସ ଶକ୍ତି।
ମନ।
ଆପଣମାନଙ୍କ ନିକଟରେ ପହଞ୍ଚେଇଛନ୍ତି।
ହ୍ୟାଲୋ ହ୍ୟାଲୋ, ଏ ଛକ କତିକି ଜଲ୍ଦି ଆସ, ପୁଣି ସେ ନାଚ, ଜଲ୍ଦି ଆସ।
ଅବ୍ୟବସ୍ଥା ଦୃଷ୍ଟିକୋଣରୁ ସରକାର ଚିନ୍ତା କଲେ, ଯୋଉ ବେକାରୀମାନେ ଯୋଉମାନେ ପାଠ ସାଠ ପଢିକି ରହିଯାଇଛନ୍ତି, ସେମାନଙ୍କର ପଇସାର ଆବଶ୍ୟକତା ଅଛି, ନହେଲେ ତାଙ୍କ ଜୀବନଟାକୁ ଯିଏକି ମାଟି ହେଇଯିବ। ତେଣୁକରି ସେ ତ ଚାଷ କରିପାରିବ ନାହିଁ। ଅନ୍ୟାନ୍ୟ ଯେଉଁଭଳି ଭାବରେ ଚିନ୍ତା କଲେ, ତେଣୁକରି କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଲଗାଇବାକୁ ପଡ଼ିବ। ସେଥିପାଇଁ କଣ କଲେ ନା, ସେଥିପାଇଁ ଚିନ୍ତା କଲେ ଯେ କି ଯୋଉ ବ୍ଲକରେ ଯୋଉ 6 ମାସିଆ ଟ୍ରେନିଂ ବାହାରୁଛି, ଯେ କି ସିଲେଇ କେନ୍ଦ୍ର ଠାରୁ ଆରମ୍ଭ କରି କମ୍ପ୍ୟୁଟର ତାଲିମ ଠାରୁ ଆରମ୍ଭ କରି ଖେଳ ମାଧ୍ୟମରେ ଯେଉଁ ସେସବୁ ତାଲିମ ପାଇଁ ଆବଶ୍ୟକତା ପଡୁଛି, ସେଥିପାଇଁ ସେଇ ଯୋଉ ଟ୍ରେନିଂରେ ବି ମଧ୍ୟ ପାସ୍ କଲେ ବି ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯିବ ସରକାରଙ୍କର ଅଣ୍ଡରଟେକିଂ ମାଧ୍ୟମରେ। ତେଣୁ କରିକିରି ସେଇମାନଙ୍କୁ ଯୋଉ କମ୍ପାନୀ ମାନଙ୍କର ମଧ୍ୟରେ ଯୋଉମାନେ ଯାଇ ଚାକିରି କରିବେ, ତେଣୁକରି ଏ ଓଡ଼ିଶା ସରକାରଙ୍କ ଅଣ୍ଡରଟେକିଂ ରହିବ, ସେଇ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, ତାଲିମ ଖେଳ ପାଇଁ ଦିଆଯାଉଛି, ତାଲିମ ଦିଆଯାଉଛି କମ୍ପ୍ୟୁଟର ପାଇଁ ତାଲିମ ଦିଆଯାଉଛି, ଏଇ ସିଲେଇ ମେସିନ ପର୍ଯ୍ୟନ୍ତ। ଇଏ ହେଉଛି ଇଏ ଯୋଉ ମହିଳା ଏବଂ ଯୁବକମାନଙ୍କ ପାଇଁ ଇଏ ହେଉଛି ସେଇ ଯୋଜନାର ବ୍ୟବସ୍ଥା କରାଯାଇଛି। ଇଏ